ଆଗକୁ ନିର୍ବାଚନ, ବେଆଇନ କାରବାର ରୋକିବାକୁ ସବୁଠି କଡ଼ା ପହରା। ହେଲେ ଏହାରି ଭିତରେ ମାତିଛନ୍ତି ଦଲାଲ ଓ ଲୁଟେରା। ବେଆଇନ ଭାବେ ଚାଲାଣ କରାଯାଉଥିବା ବେଳେ ଓଡ଼ିଶା ସୀମାରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଭୋଗରାଇ ସାହାବାଜିପୁରଠାରେ ପୋଲିସକୁ ଏହି ସଫଳତା ମିଳିଛି। ଚୋରା ଚାଲାଣ ହେଉଥିବା 8 କେଜି 980 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି ପୁଲିସ। ଜଳେଶ୍ୱର ଓ ଭୋଗରାଇର ବିଭିନ୍ନ ଅଞ୍ଚଳରେ 10ଟି ଚେକ୍ ପଏଣ୍ଟରେ ଯାଞ୍ଚ ପରଖ କରାଯାଉଛି। ଏହାରି ଭିତରେ ଚକମା ଦେଇ ଜଣେ ବଙ୍ଗୀୟ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଛି। ଏହା ସହିତ ମୋବାଇଲ, ଏଟିଏମ୍ କାର୍ଡ ଆଦି ଜବତ ହୋଇଛି। ଅଭିଯୁକ୍ତ ପଶ୍ଚିମବଙ୍ଗ ଚାଉଗଛି ଗାଁର ବୋଲି ଜଣାପଡ଼ିଛି।
ନିର୍ବାଚନ ଅଛି, ସେ ଉପଲକ୍ଷେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ ଇଣ୍ଟରଷ୍ଟେଟ୍ ପୋଲିସ ଚେକପୋଷ୍ଟ ଗୋଟେ ଅଛି। ତାଲସେରୀ ମେରାଇନ୍ ଥାନା ଅଧୀନରେ ଉଦୟପୁର ଆଉ ଦୀଘା ବର୍ଡ଼ରରେ ଆମର ଚେକପୋଷ୍ଟ ଅଛି। ନାକା ଡ୍ୟୁଟି ରୋଟେସନ୍ ୱାଇଜ୍ ଚାଲୁଛି।
ଅଭିଯୁକ୍ତ ଜଣକ ଭୁବନେଶ୍ୱରରୁ ଗଞ୍ଜେଇ ନେଇ ଭୋଗରାଇ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ଆସିଥିଲା। ସେଠାରୁ ଏକ ଅଟୋରେ ସାହାବାଜିପୁର ପର୍ଯ୍ୟନ୍ତ ଯାଇଥିଲା। ଗଞ୍ଜେଇ ନେଇ ଯାଉଥିବା ବେଳେ ଚେକିଂ ସମୟରେ ପୁଲିସ ହାତରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ଜଣକୁ ସାମୁଦ୍ରିକ ଥାନାକୁ ନେଇ ପଚରାଉଚୁରା କରିବା ସହ ତଦନ୍ତ ଜାରି ରହିଛି।
ଜନୈକ ଯୁବକ, ଯିଏକି 33 ଏଜ୍ର ହେବ, ସିଏ ଗୋଟେ ବ୍ୟାଗ୍, ଏୟାର ବ୍ୟାଗ୍, କଳା ରଙ୍ଗର ଏୟାର ବ୍ୟାଗ୍ରେ କିଛି ସାମଗ୍ରୀ ନେଉଥିବାର ବା ଗେଟ୍ଟା ପାର ହେବାର ତାକୁ ଅଟକେଇଥିଲେ। ଅଟକେଇ ତାର ତନଖି କରିବାରେ, ତଲାସି କରିବାରେ ସେ ବ୍ୟାଗ୍ ଭିତରେ ପଲିଥିନ୍ ପ୍ୟାକେଟ୍ରେ ଗଞ୍ଜେଇ ଥିଲା। ତାକୁ ଅଟକ ରଖି ସେ କେଉଁଠୁ ଆଣିଲା ବୋଲି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିଲାନି। ଆମର ତାକୁ ଅଟକା ହେଇକି ଯାହା ଯାହା NDPS act ଅନୁସାରେ ଯାହା ଯାହା ପାରାଫର୍ନେଲିଆ ଅଛି ମେଣ୍ଟେନ୍ କରିକି ତାକୁ ଜବତ କରାହେଇଛି।
ନିର୍ବାଚନ ପାଇଁ ସବୁଠି କଡ଼ା ଯାଞ୍ଚ ଚାଲିଥିବା ବେଳେ ତାରି ଭିତରେ ବେଆଇନ କାରବାର ବଢ଼ି ଚାଲିଛି। ଏନେଇ ପୁଲିସ ପକ୍ଷରୁ ଆହୁରି କଡ଼ା ନଜର ରଖିବା ଜରୁରୀ ହୋଇପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।